ଆଗକୁ ସରସ୍ବତୀ ପୂଜା ଆସୁଛି, ତେଣୁ ପୂଜାରେ ମାଆଙ୍କ ଭୋଗ ପାଇଁ ଆଜି ଆମେ ବନେଇବା ବହୁତ ସ୍ୱାଦିଷ୍ଟ ଆଉ ଦାନେଦାର ବେସନ ହାଲୁଆ। ଏଇ ହାଲୁଆକୁ ବନେଇବା ପାଇଁ କେତେଟା ଟ୍ରିକ୍ ମୁଁ ଆପଣମାନଙ୍କ ସହ ସେୟାର କରିବି, ଯାହାଦ୍ୱାରା କମ୍ ଘିଅରେ ବି ଆମର ହାଲୁଆ ପୁରା ପରଫେକ୍ଟ ବନିବ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ହାଲୁଆ ବନେଇବା ପାଇଁ ଏଠି ମୁଁ ନେଇଛି ବେସନ। ଯେତେବେଳେ ବି ଆପଣମାନେ ବେସନରେ ହାଲୁଆ ବନାନ୍ତୁ ନା କାହିଁକି, ବେସନକୁ ଏହିପରି ଡାଇରେକ୍ଟ ଜମା ବି ନେବେନି। ନିଶ୍ଚିତ ଭାବେ ଥରୁଟେ ତାକୁ ଚଲେଇକି ନେବେ, ଯାହାଦ୍ୱାରା ବେସନଟା ଜମା ବି ଲମ୍ସ ପଡ଼ିବନି ଆଉ ପୁରା ସ୍ମୁଥ୍ ହାଲୁଆ ବନିବ। ଏଠି ମୁଁ ବେସନକୁ ଛାଣିଦେଲି। ଏବେ ନେବା ଗୋଟେ କପ୍। ଏଇ କପ୍ରେ ବେସନକୁ ମାପିକି ନେବା, ତେଣୁ ବେସନ ଆ ଭିତରେ ଦେଇଦେବା। ଏହିପରି ଚାମଚରେ ଟିକେ କରିନେବା। ତା ଭିତରେ ଆଉ ଗୋଟେ ଚାମଚ ବେସନ ଦେଇଦେବା। ଏହିପରି ଚାମଚରେ ବେସନକୁ ଚାପି ନେବା। ବେସନ ଏଠି ମୁଁ 3/4 କପ୍ ନେଲି। ଖାଲି ବେସନରେ ହାଲୁଆ ଆମେ ବନେଇବା ନାହିଁ, ତେଣୁ ନେବା ସୁଜି। ସୁଜି ସେଇ ଚାମଚରେ 2 ଚାମଚ ନେବା। ତା ସହ ଆଉ ହାଫ୍ ଚାମଚ ନେବା। ଏଠି ମୁଁ ପୁରା ଗୋଟେ କପ୍ ନେଲି। 3/4 କପ୍ ବେସନ ଆଉ 1/4 କପ୍ ସୁଜି ନେଲି। ଆକୁ ବର୍ତ୍ତମାନ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍ କରିବା। ନେବା ଗୋଟେ ସସ୍ପେନ୍, ତା ଭିତରେ ଗୋଟେ କପ୍ ପାଣି ଦେଇଦେବା। ମୁଁ ସେଇ କପ୍ରେ ମାପିକି ପାଣିକୁ ନେଲି। ଏଇ ପାଣିକୁ ଗରମ କରିବା, ତେଣୁ ଗ୍ୟାସ୍ ଉପରେ ରଖିଦେବା। ପାଣିକୁ ଭଲ ଭାବରେ ଗରମ ହେବାକୁ ଦେବା। ପାଣି ଭିତରେ ଆମେ ଚିନି ଦେବାନି କି ଶିରା ବନେଇବାନି, ଏହିପରି ଖାଲି ପାଣିକୁ ଗରମ କରିନେବା। ଆ ଭିତରେ ମୁଁ ଫୁଡ଼୍ କଲର୍ ନେଇଛି ଦେବି। ଫୁଡ଼୍ କଲର୍ଟା ପୁରା ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଜାଗାରେ ଆପଣମାନେ କେଶର ନେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। ପାଣିକୁ ପ୍ରଥମେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଭଲ ଭାବରେ ଗରମ ହେଇଗଲାଣି। ଏଇ ପାଣିକୁ ଏବେ ନେଇ ଢାଙ୍କିକି ରଖିଦେବା। ଗ୍ୟାସ୍ ଉପରେ ରଖିବା ଗୋଟେ କଡ଼େଇ। କଡ଼େଇ ଭିତରେ ଦେବା ଘିଅ। ଘିଅ ଆମର ଗୋଟେ କପ୍ ବେସନ ପାଇଁ ପୁରା ହାଫ୍ କପ୍ ଦରକାର, କିନ୍ତୁ ମୁଁ ଏଠାରେ ମାତ୍ର 3 ଚାମଚ ଘିଅ ନେଇଛି। 1/4 କପ୍ ଠାରୁ ଆହୁରି କମ୍ ଘିଅ ନେଇଛି। ଏତିକି ଘିଅରେ ବି ଆମର ହାଲୁଆଟା ପୁରା ଦାନେଦାର ଆଉ ଟେଷ୍ଟି ବନିବ। ଆ ଭିତରେ ବେସନ ସବୁକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ବେସନକୁ ଏଠି ମୁଁ ପୁରା 6-7 ମିନିଟ୍ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବି। ଧୀରେ ଧୀରେ ଲୋ ଫ୍ଲେମ୍ରେ ଭାଜିବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ ବେସନରୁ। ତା ସହ ବେସନଟା ଭାଜି ହେବା ପରେ ପୁରା ହାଲକା ହେଇଯିବ ଆଉ ସଫ୍ଟ ବି ହେଇଯିବ। ବେସନଟା ଏଠି ହେବା ଭିତରେ ଯିବା ନେକ୍ସଟ ପ୍ରୋସେସ୍ କରିବା। ପ୍ୟାନ୍ରେ ଦେବା ଗୋଟେ ଚାମଚ ଘିଅ। ଘିଅକୁ ଭଲ ଭାବରେ ମେଲ୍ଟ କରିନେବା। ଆ ଭିତରେ ଦେବା କିଛି ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ଅଳ୍ପ କାଜୁ ଆଉ ଅଳ୍ପ ବାଦାମ ନେଇଛି, ଆକୁ ମୁଁ ହାଲୁଆରେ ଦେବି। ଏଇ ଡ୍ରାଏ ଫ୍ରୁଟ୍କୁ ଘିଅରେ ଭଲ ଭାବରେ ଭାଜିଦେବା ପରେ ହାଲୁଆରେ ଦେବେ, ଦେଖିବେ ଟେଷ୍ଟଟା ବେଶୀ ଭଲ ଆସିବ। ଡ୍ରାଏ ଫ୍ରୁଟ୍ଟା ଘିଅ ଜମା ବି ଟାଣି ନଥାଏ, ତେଣୁ ଘିଅରେ ଭାଜିକି ନେବେ। ସବୁ ଏଠାରେ ଭଲ ଭାବରେ ଭାଜି ହେଇଗଲାଣି। ଏଇ ପ୍ୟାନ୍ରୁ ସବୁକୁ ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଭାଜିବା ପରେ ଗୋଟେ ଚାମଚ ତେଲରୁ ଅଧା ବଳି ଯାଇଛି। ଏଠି ଦେଖିପାରୁଥିବେ, ବେସନର କଲର୍ ଆଗ ଅପେକ୍ଷା ଲାଇଟ୍ ହେଇଗଲାଣି ଆଉ ଅଏଲ୍ ଛାଡ଼ିବାକୁ ଲାଗିଲାଣି। ମୋତେ ଏଠି ପୁରା 7ରୁ 8 ମିନିଟ୍ ଲାଗିଯାଇଛି ବେସନକୁ ଭାଜିବା ପାଇଁ। ଆ ଭିତରେ ଗୋଟେ ସିକ୍ରେଟ୍ ଜିନିଷ ଦେବା, କ୍ଷୀର। ମୁଁ 4 ଚାମଚ କ୍ଷୀର ନେଇଛି। ବେସନକୁ ଦେଖିକି କ୍ଷୀର କମ୍ ବେଶୀ କରିପାରିବେ। ସବୁକୁ ଭଲ ଭାବେ ମିଶାଇଦେବା। ଏଇ କ୍ଷୀରଟା ଦେବା ଦ୍ୱାରା ହାଲୁଆଟା ପୁରା ଦାନେଦାର ବନିବ। କ୍ଷୀରକୁ ଦେବା ପରେ ଭଲ ଭାବରେ ବେସନକୁ ଭାଜିବେ ଆଉ ପୁରା କ୍ଷୀରକୁ ଶୁଖିଲା କରିଦେବା ପର୍ଯ୍ୟନ୍ତ ଭାଜିବେ। ଏଠାରେ ଦେଖିପାରୁଥିବେ, ବେସନରୁ କ୍ଷୀର ସବୁ ଶୁଖିଗଲାଣି। ଏବେ ଆ ଭିତରେ ଦେବା ଚିନି। ଏଠି ମୁଁ ହାଫ୍ ଗିନା ଚିନି ଦେଲି। ଆପଣମାନଙ୍କୁ ମିଠା କେତେ ପସନ୍ଦ, ସେଇ ଅନୁସାରେ ଚିନି ଏଠି କମ୍ ବେଶୀ ନେଇପାରିବେ।
ଚିନିକୁ ପାଣିରେ ମିଶାଇକି ଦେଇପାରିଥାନ୍ତେ, ହେଲେ ଏହିପରି ବେସନରେ ଚିନିକୁ ମିଶାଇକି ଭାଜିଲେ ବେସନଟା ଭଲ ଭାବରେ ଭାଜି ହେଇଯିବ ଆଉ ଚିନିଟା ଧୀରେ ଧୀରେ ମେଲ୍ଟ ହେଇ ବେସନକୁ ଦାନେଦାର କରିବ। ମୁଁ ଲୁଣ ଦେଇନଥିଲି, ତେଣୁ ଲୁଣ 2 ପିଞ୍ଚ ଦେଇଦେବା, ଟେଷ୍ଟଟା ଭଲ ଆସିବ। ଏବେ ଆମେ ପାଣିଟା ଗରମ କରିକି ରଖିଥିଲେ, ପୁରା ପାଣିକୁ ଦେଇଦେବା। ଭଲ ଭାବରେ ଏହିପରି ମିଶାଇବା ଯେ ପର୍ଯ୍ୟନ୍ତ ପାଣିଟା ଶୁଖି ନ ଯାଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଥରଟେ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠାରେ ମୋତେ ପୁରା 5 ମିନିଟ୍ ଲାଗିଗଲାଣି। ହାଲୁଆକୁ ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ମୁଥ୍ ବନିଛି। ଏଠି ମୁଁ ଗୁଜୁରାତି 4ଟାକୁ ଗୁଣ୍ଡ କରି ରଖିଥିଲି, ଆକୁ ଦେଇଦେବା, ଫ୍ଲେଭରଟା ବହୁତ ଭଲ ଆସିବ। ଆଉ ଆକୁ ମିଶେଇକି 2-3 ମିନିଟ୍ ସ୍ମୁଥ୍ କରିନେବା। ଏଠାରେ ହାଲୁଆଟା ବନିଗଲାଣି, ହେଲେ ସାଙ୍ଗେ ସାଙ୍ଗେ ଖାଇଲେ ସଫ୍ଟ ରହିବ, କିନ୍ତୁ ଯେହେତୁ ବେସନ ହାଲୁଆ ଆକୁ ରଖିଲେ ଟାଇଟ୍ ହେଇଯିବ। ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିକ୍ କରିବା। ଆ ଭିତରେ 3-4 ଚାମଚ ଗରମ ପାଣି ଦେବା। ଆକୁ ଏହିପରି ମିଶେଇ ମିଶେଇ ପାଣିକୁ ପୁରା ଶୁଖେଇ ଦେବା। ଏହି ପ୍ରୋସେସଟା 3ରୁ 4 ଥର କରିବେ। ପାଣିକୁ ଦେବେ ଆଉ ଭଲ ଭାବରେ ବେସନକୁ ଶୁଖେଇ ନେବେ। ଏଠାରେ ମୁଁ ପୁରା ପାଖାପାଖି 3/4 କପ୍ ପାଣି ଦେଇକି ହାଲୁଆକୁ ଡ୍ରାଏ କରିନେଇଛି। ହାଲୁଆକୁ ଦେଖିକି ଜାଣିପାରୁଥିବେ ଏହା କେତେ ସଫ୍ଟ ବନିଛି। ଏହିପରି କଲେ ହାଲୁଆକୁ 3-4 ଦିନ ରଖିଲେ ବି ଜମା ବି ଟାଣ ବନିବନି, ପୁରା ନରମ ଆଉ ମୁଲାୟମ ରହିବ। ଏବେ ଆ ଉପରେ ଡ୍ରାଏ ଫ୍ରୁଟ୍କୁ ଦେଇଦେବା। ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ଏଠି ଦେଇପାରିବେ। ତା ସହ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର କମ୍ ଘିଅରେ ପୁରା ସ୍ମୁଥ୍ ଦାନେଦାର ବେସନର ହାଲୁଆ ବନିଗଲା। ଆପଣମାନେ ଏହିପରି ହାଲୁଆକୁ ବନେଇ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଇ ହାଲୁଆଟା ଏତେ ସ୍ୱାଦିଷ୍ଟ ଲାଗିବ, ଆପଣମାନେ ନ ଖାଇବା ଯାଏଁ କେବେ ବି ବିଶ୍ୱାସ କରିବେନି। ଏଠି ମୁଁ ଆପଣମାନଙ୍କୁ ହାଲୁଆର ଟେକ୍ସଚରକୁ ଦେଖାଉଛି। ଦେଖନ୍ତୁ, ହାଲୁଆକୁ ପୁରା ମୁଲାୟମ ବନିଛି, ତା ସହ ଦାନେଦାର ବନିଛି। ଜମା ବି ଜଣାପଡ଼ୁନି ଆମେ ବେସନ ହାଲୁଆ ବନେଇଛନ୍ତି କି ସୁଜିର ହାଲୁଆ ବନେଇଛନ୍ତି। ନିଶ୍ଚିତ ବନାନ୍ତୁ ଆଉ ଆପଣମାନଙ୍କର କିପରି ବନିଲା ମୋତେ କମେଣ୍ଟସରେ ନିଶ୍ଚିତ ଭାବେ ଜଣେଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।